ଆଜି ଦିନ 11:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା ଅନୁଯାୟୀ 41 ଡିଗ୍ରୀ ସହିତ ସବୁଠୁ ତତଲା ସହର ଝାରସୁଗୁଡ଼ା। ହୀରାକୁଦ ତାପମାତ୍ରା 38.4, ସମ୍ବଲପୁର 38.2 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ରାଉରକେଲା 38.0 ଡିଗ୍ରୀ ଏବଂ ଭୁବନେଶ୍ୱର 34.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟରେ ଉପର ମୁହାଁ ପାରଦ। ଦିନ 11:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା ଅନୁଯାୟୀ 41 ଡିଗ୍ରୀ ସହିତ ସବୁଠୁ ତତଲା ସହର ଝାରସୁଗୁଡ଼ା। ହୀରାକୁଦର ତାପମାତ୍ରା 38.4, ସମ୍ବଲପୁର 38.2 ଡିଗ୍ରୀ ରେକର୍ଡ। ସେହିଭଳି ରାଉରକେଲା 38.0 ଡିଗ୍ରୀ, ଭୁବନେଶ୍ୱର 34.6 ଡିଗ୍ରୀ ରେକର୍ଡ ହୋଇଛି। କବିତା ରହିଛନ୍ତି ଆମ ସାଥିରେ। କବିତା, ପୁରା ଓଡ଼ିଶା ଜଳୁଛି ଯଦି ଆପଣ ଦେଖିବେ ଏବଂ ସବୁଠୁ ହାଏଷ୍ଟ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ ହୋଇଛି। ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦେଇଛି? ଏ ହିଟ୍ ୱେଭ୍ ଏମିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଦେଖନ୍ତୁ ନୀଳିମା, ଆମେ ଯଦି କହିବା ବା ଗତ କିଛି ଦିନ ଧରି ଯଦି ଦେଖିବା ୱେଦର କଥା, ତେବେ ଗତ କିଛି ଦିନ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା ଖରାରୁ। କିନ୍ତୁ କାଲିଠୁ ହିଁ ରାଜ୍ୟକୁ ପୁଣି ଫେରିଛି ତାତି ଏବଂ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରା ମଧ୍ୟ ଅନୁଭୂତ ହେଉଛି ଏବଂ ଆଜିଠୁ ତାପମାତ୍ରାରେ ଆହୁରି ଅଧିକ ତାପମାତ୍ରା ରହିବ ବୋଲି ଯାହା ଆକଳନ କରାଯାଉଛି ବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏଥିସହ ବିଶେଷ କରି ଉପକୂଳ ଓଡ଼ିଶାରେ ଖରା ସହିତ ଗରମ ଅନୁଭୂତ ହେଉଛି ଏବଂ ଆହୁରି 2ରୁ 4 ଡିଗ୍ରୀ ବା ବଢିବ, ଯାହା ତାପମାତ୍ରା ବଢିବ ବୋଲି ଯାହା ଆକଳନ କରାଯାଉଛି। ଆଜିଠୁ ତାପମାତ୍ରା ବଢିବ ଆମେ କହିପାରିବା। ଏଥିସହିତ ଗତକାଲି ବା ଗତ 24 ଘଣ୍ଟା ରେକର୍ଡ ଯଦି ଦେଖିବା, ତେବେ ଝାରସୁଗୁଡ଼ାରେ ହାଇଏଷ୍ଟ ଟେମ୍ପରେଚର ଯାହା ରହିଥିଲା 43.5 degree Celsius ଏବଂ ଉତ୍ତପ୍ତ ସହର ପାଲଟିଥିବା ବେଳେ 11 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏବଂ ଭୁବନେଶ୍ୱର କଟକ କଥା ଯଦି କହିବା, ଭୁବନେଶ୍ୱର କଟକରେ ମଧ୍ୟ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଗତକାଲି। ଏବଂ ଆଜି କଥା ଯଦି କହିବା କି ଯାହା ବର୍ତ୍ତମାନ ରେକର୍ଡ ହୋଇଛି, 11:30 ସୁଦ୍ଧା ଯାହା ତାପମାତ୍ରା ରେକର୍ଡ ହୋଇଛି, 41 ଡିଗ୍ରୀ ସହ ଝାରସୁଗୁଡ଼ା ମଧ୍ୟ ତତଲା ସହର ବା ଉତ୍ତପ୍ତ ସହର ଭାବେ ପରିଣତ ହୋଇଛି। ଏଥିସହିତ ହୀରାକୁଦ ମଧ୍ୟ 38.4 degree Celsius, ସମ୍ବଲପୁରରେ ମଧ୍ୟ 38.2 degree Celsius ଏବଂ ରାଉରକେଲାରେ ମଧ୍ୟ 38 ପରେ ରହିଛି ତାପମାତ୍ରା ଏବଂ ଭୁବନେଶ୍ୱରରେ 34.6 degree Celsius record କରାଯାଇଛି। ଏବଂ ଏହା ଅଧିକ ଆହୁରି ବଢିବ ବୋଲି ଆମେ କହିପାରିବା। ଯାହା ପୂର୍ବରୁ ଅନୁମାନ କରାଯାଇଥିଲା, କାଳବୈଶାଖୀରୁ ଆଶ୍ୱସ୍ତି ମିଳିବା ପରେ ପୁଣି ତାତି ବଢିବ ଏବଂ ଯାହା 2ରୁ 4 ଡିଗ୍ରୀ ସେଲସିୟସ ବଢିବ ବୋଲି ଆକଳନ କରାଯାଇଥିଲା, ତାହା ହିଁ ହୋଇଛି। ପୁଣି ଥରେ ଖରା ବା ପୁଣି ରାଜ୍ୟକୁ ତାତି ଫେରିଛି ବା ଖରା ଅଧିକ ହେବ ବୋଲି ଯାହା ଆକଳନ ହେଇଥିଲା ତାହା ହିଁ ହୋଇଛି। ମିଳିବା।
ଧନ୍ୟବାଦ କବିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।